ଇଏ ଆସିଗଲା ଆମ ଛୋଟା ଡନ୍, ଘରର ଛୋଟା ଡନ୍। ବଡି ଦେଖାଇଦେ ଟିକେ, ତ ବଡିଟା କେମିତିଆ। ସେକେଣ୍ଡ ହିରୋ କହ୍ନେଇ।
ତଳା ସବୁବେଳେ ପାଇଁ।
କେତେ ଦିନ ହେଲା ଖାଇଲୁଣି?
ହେଇଯିବଣି 6 ଦିନ।
6 ଦିନ ଖାଇଲାଣି। ଆଉ କେତେ ଦିନ ଖାଇବୁ?
ଆଉ 2 ଦିନ ଖାଇବି।
ଆଉ କେତେ ଦିନ ଖାଇଲେ ଝଡ଼ିଯିବୁ ତୁ?
ଆଉ 2 ଦିନ ଖାଇବି, ଝଡ଼ିଯିବି।
2 ଦିନ ଖାଇଲେ ଝଡ଼ିଯିବୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଉଛି ଆମର 12ଟା ହେଲାଣି। 12ଟାରୁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି। ଆଉ ଦେଖିପାରୁଥିବେ, ସବୁ ଆମର ସବୁ ଜିନିଷପତ୍ର ସବୁ ଆସିଗଲାଣି। ଆମର ଯେଉଁ ସୁଧ କାମ ପାଇଁ ଲୋକଙ୍କ ସବୁ ଆସିବେ, ତ ତାଙ୍କ ସବୁ ପ୍ରିପାରେସନ୍, ଟେଣ୍ଟ ବନ୍ଧାଯିବ। ସେ ଟେଣ୍ଟ ପାଇଁ ଲୋକ ସବୁ ନେଇକି ଆସୁଛନ୍ତି, ଜିନିଷ ରଖୁଛନ୍ତି ସବୁ ଏଠି। ସବୁ ବାଉଁଶ ଫାଉଁଶ ସବୁ ରଖିଛନ୍ତି ସବୁ। ଆଉ ଘର ଭିତରେ ସବୁ ଖାଇବା ପିଇବା, ସବୁ ଫ୍ୟାମିଲି ଲୋକ ଯେଉଁ ବାହାରେ ଥିଲେ, ସେ ସବୁ ଆସିଛନ୍ତି ଆଜି କିଛି। ଆଉ ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଦାଦା ଖୁଡ଼ିଙ୍କା ସବୁ ଥିଲେ ବାହାରେ, ସେ ସବୁ ଆସିଛନ୍ତି ଆଜି। ଆସିକି ପହଞ୍ଚିଲେ। ବମ୍ବେରେ ସବୁ ରୁହନ୍ତି, ଆସିକି ପହଞ୍ଚିଲେ। ଖାଇବା ପିଇବା ଚାଲିଛି, ଦେଖେଇ ଦେଉଛି ଆପଣଙ୍କୁ ଫାଷ୍ଟ। ଏଠି ଗ୍ୟାସ୍ ସିଲିଣ୍ଡର ଆମର ଆସିକି ରହିଛି ସବୁ।
ଭାତ, ଡାଲି, ତଳା ସବୁବେଳେ ପାଇଁ।
କେତେ ଦିନ ହେଲା ଖାଇଲୁଣି?
ହେଇଯିବଣି 6 ଦିନ।
6 ଦିନ ଖାଇଲାଣି। ଆଉ କେତେ ଦିନ ଖାଇବୁ?
ଆଉ 2 ଦିନ ଖାଇବି।
ଆଉ କେତେ ଦିନ ଖାଇଲେ ଝଡ଼ିଯିବୁ ତୁ?
ଆଉ 2 ଦିନ ଖାଇବି, ଝଡ଼ିଯିବି।
2 ଦିନ ଖାଇଲେ ଝଡ଼ିଯିବୁ। ଇଏ ହେଉଛି ଘର ସବୁଠାରୁ ବଡ଼ ବଡ଼ ଭାଇ ସିଏ। ଆଉ ବମ୍ବେ ରହୁଥିଲା, ଆଜି ଆସି ପହଞ୍ଚିଛି। ଆଉ ଦେଖନ୍ତୁ ତା ହାଇଟା ଦେଖନ୍ତୁ।
Hello friends.
ଆଉ କ'ଣ କହିବୁ ଆଜି?
କେମିତି ଅଛନ୍ତି ସମସ୍ତେ?
ଆଉ ବାସ୍, ଆଉ ବହୁତ ଦିନ ପରେ ଆସିକି ପହଞ୍ଚି, ବାହାରେ ରହୁଥିଲା। ଖାଇବା ପିଇବା ସରିଲାଣି, ବସିକି ଟିକେ କଥାବାର୍ତ୍ତା ଚାଲିଛୁ ଆମର। ଆଉ 15 ଦିନ ଛୁଟି ନେଇକି ସେ ଆସିଛି ବମ୍ବେରୁ। 15 ଦିନ ପରେ ସବୁ ପଳେଇବେ ପୁଣି ସମସ୍ତେ ପୁଣି। ଆଉ ଘର ସେକେଣ୍ଡ ହିରୋ କହ୍ନେଇ ଆଇଲା କି ନାହିଁ, ମୋବାଇଲଟା ଧରିକି ବସିଗଲା ତାର ଭିଡ଼ିଓ ଦେଖିବାର। କ'ଣ କହିବୁ, କହ୍ନେଇ ଆସିଗଲା।
Hello friends, welcome our new vlog. ଇଏ ହେଲେ ବ୍ଲଗର ବାପି, ଆପଣ ତାକୁ ଚିହ୍ନିଥିବେ। ହଉ, ଆପଣ କଥା ହୁଅନ୍ତୁ, ମୁଁ ଆସିଛି।
ଇଏ ଆସିଗଲା ଆମ ଛୋଟା ଡନ୍, ଘରର ଛୋଟା ଡନ୍। ବଡି ଦେଖାଇଦେ ଟିକେ, ତ ବଡିଟା କେମିତିଆ। ଘର ଛୋଟା ଡନ୍ ଭୁବନେଶ୍ୱର ବମ୍ବେରେ ରୁହେ, ଆଜି ଘରକୁ ଆସିଛି। ଦେଖିବେ ତାର ବଦମାସଟା କେମିତି, ଦେଖିବେ ଆପଣମାନେ। ଟାଇମ୍ ହେଲାଣି 2ଟା, ତ ଟିକେ ରେଷ୍ଟ କରିବା। ସମସ୍ତେ ଖାଇ ପିଇକି ରେଷ୍ଟ କଲେଣି, ତ ଶୋଇଲେଣି କିଛି ଖାଇ ପିଇକି। ଆଉ ତାହେଲେ ଆମେ ଟିକେ ରେଷ୍ଟ କରିବା, ଉଠିଲେ ଆପଣଙ୍କ ସହ ଦେଖାହେବ। ଏଠି 4ଟା, ଶୋଇକି ଉଠି ସାରିଲାଣି। ଉଠିଲାକୁ ଆମର ଏଠି ବୋଉ ରୋଷେଇ କରୁଛି। ଏଠି ଆମର 6ଟା ପୂର୍ବରୁ ଖାଇବା ହେବ, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି। ଆଉ ବୋଉ ଆଉ ଖୁଡ଼ି ଆମଙ୍କ ଦୁଇ ଜଣ ମିଶି ରୋଷେଇ ଚଲେଇଛନ୍ତି। 6ଟା ପୂର୍ବରୁ ସମସ୍ତେ ଖାଇବେ, ପାଖାପାଖି 15 ଜଣ ଲୋକ ଖାଇବେ 6ଟା ପୂର୍ବରୁ। ଫ୍ୟାମିଲି, ବଡ଼ ଫ୍ୟାମିଲି ତ ଟିକେ, ସେଥିପାଇଁ ସମସ୍ତେ ଖାଇବେ 6ଟା ପୂର୍ବରୁ। ଆଉ 6ଟା ପରେ ହେଲେ ଆଉ କେହି ଖାଇବେନି, କାରଣ ନିୟମ ଅଛି, 6ଟା ପରେ କେହି ଖାଆନ୍ତିନି। ଆଉ ଦେଖନ୍ତୁ, ଟେଣ୍ଟ ବାଲା ତା ଜିନିଷ ସବୁ ଆଣିକି ଘର ସାମ୍ନା ଥୋଇ ଦେଇଛି। କାଲି ସେ ଟେଣ୍ଟ ଫେଣ୍ଟ ମାରିବ, ରେଡ଼ି କରିବ ସବୁ। କାଲିଠୁ ତ କାମ ଆରମ୍ଭ କରିଦେବ। ବର୍ଷା ବର୍ଷା ହେଉଛି, ସେଥିପାଇଁ ସବୁ କିଛି କାମ ଜଲ୍ଦି ସେ ସାରିବ। ଟାଇମ୍ ହେଉଛି 5:35। ଆଉ ଏବେ ଆମ ଜେଜେବାପାଙ୍କୁ ଖାଇବା ଦିଆଯିବ। ଏଠି ବାପା ଏଠି ଜେଜେବାପାଙ୍କୁ ଖାଇବା ଦେଉଛନ୍ତି ଏଠି। ଆପଣମାନେ ଜାଣିଥିବେ, ଜେଜେବାପା ଏକ୍ସପାୟାର କରିଦେଇଛନ୍ତି, ସେଇଥିପାଇଁ ତାଙ୍କୁ 10 ଦିନ ମଧ୍ୟ ଖାଇବାକୁ ଦିଆଯାଉଛି। ମୁଁ ସବୁବେଳେ ଦିଏ, ବାପା କହିଲେ ମୁଁ ଦେମି। ସେ ତାଙ୍କ ମୋ ବାପା ତାଙ୍କ ବାପାକୁ ଦେଉଛନ୍ତି। ଆଉ ମୁଁ ମୋ ଜେଜେବାପାକୁ ଦିଏ। ସେ ଆଜି ଯାହା ଯାହା ସେ ଯେଉଁ ଟାଇମ୍ରେ ସବୁ ଯେଉଁ ସବୁ ଖାଆନ୍ତି, ସେ ତାଙ୍କୁ ସେଇ ସେଇ ଟାଇମ୍ ଅନୁସାରେ ସେଇ ସବୁ ଖାଇବାକୁ ଦିଆଯାଉଛି। ଗୋଟେ ନିୟମ ଅଛି, ଖାଇବା ସହିତ ଖାଇବା ଦିଆହେଲେ ଆତ୍ମା ତାଙ୍କ ଶାନ୍ତି ଟିକେ ହୁଏ। ଆଉ ଆମର ଇଭିନିଂ ଖାଇବା ସବୁ ଚାଲିଛି ଏଠି, ସମସ୍ତେ ବସିକି ଖାଉଛନ୍ତି। ଆଉ କ'ଣ ଭଲ ଲାଗିଲା ନା? ହଉ, ପେଟ ପୁରା ଖାଇଛୁ ନା? ପେଟ ପୁରା ଖାଇଛୁ ନା? ଖାଇନୁ? ଆଉ ତ କ'ଣ ଖାଇବୁ? ଭୋକ ଲାଗିଲେ କ'ଣ ଖାଇବୁ? ଭୋକ ଲାଗିଲେ କ'ଣ ଖାଇବୁ? ହାଁ, ଚିପ୍ସ ଖାଇଦେବୁ? ଚିପ୍ସ ବା ଖାଆନ୍ତିନି, ଚିପ୍ସ ଖାଆନ୍ତିନି।
ନା କ'ଣ କରାଯିବ? ବାସ୍, ଛାତ ଉପରେ ଦେଖିପାରୁଥିବେ ଆଉ କେତେ ଥଣ୍ଡା ଥଣ୍ଡା ପବନ ଦେଉଛି, ମାନେ ଆଉ ମାନେ ଆପଣଙ୍କୁ ମାନେ ସେଇଟା ହେଲେ ବା ଦିଲଖୁସ ହେଇଯିବ। ଦେଖିପାରୁଥିବେ। ଆଉ ଦେଖ, ଆକାଶରେ ଦେଖନ୍ତୁ, ବାଦଲ ଦେଖ, ମେଘ ବାଦଲଟା ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଗୋଟେ କେତେ ସୁନ୍ଦର ବାଦଲ ବାହାରିଛି ଗୋଟେ। ଆଉ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ହୋପ୍ ଆପଣ ଏନ୍ଜୟ କରୁଥିବେ ଏଇ ବ୍ଲଗ୍ଟା। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେବେ thank you, bye bye, tata. ନୀଳ ନୀଳ ଆକାଶ। जन्नत की सजाऊं मैंने तेरे लिए। ଏଇଟା ହେଉଛି ଆମର ହିମାଳୟକୁ ଯିବା ପାଇଁ ରାସ୍ତା, ବୁଝିଲେ? ଏଇଟା ହିମାଳୟ ପର୍ବତ ପାହାଡ଼ ଏଟା ଦେଖୁଛି, ଆପଣ ଦେଖୁଛନ୍ତି ତ?